କେତେ ଡଜନ OAS officer suspend ହେଲେଣି? ମୋତେ କହୁନାହାନ୍ତି, କେଉଁ ଯୁଗରେ ଅପରାଧ ପ୍ରବଣତା ନଥିଲା? ସତ୍ୟ ଯୁଗରେ ନଥିଲା? ତ୍ରେତୟା ଯୁଗରେ ନଥିଲା? ଦ୍ୱାପର ଯୁଗରେ ନଥିଲା? କଳି ଯୁଗରେ ନାହିଁ? ଅପରାଧ ପ୍ରବଣତା ସବୁ ଜାଗାରେ ଥାଏ। ବିଷୟ ଯେଉଁ ଜାଗାରେ ସମାଜରେ ଅପରାଧ ହେଉଛି, ସେଥିରେ ସରକାରରେ ଥିବା ଲୋକ ରାଜଧର୍ମ ପାଳନ କରିକିରି ତାଙ୍କୁ ଦଣ୍ଡିତ କରୁଛନ୍ତି କି ନା ନାହିଁ। ଏଠି ଗୁଡ଼ିଏ OAS officer ଜେଲରେ ଅଛନ୍ତି। ବେଲପାହାଡ଼ର ଏକ୍ଜିକ୍ୟୁଟିଭ ଅଫିସର ଯେଉଁ ଦୁର୍ନୀତି କଲେ, ସେ ଦୁର୍ନୀତି ପାଇଁ ସେ ଜେଲରେ ଅଛନ୍ତି। ସମ୍ବଲପୁରର DSR ଜେଲରେ ଅଛନ୍ତି। ଗୁଡ଼ିଏ ଏଡିସନାଲ ତହସିଲଦାର ଜେଲରେ ଅଛନ୍ତି। 2 ଦିନ ତଳେ କୁଚିଣ୍ଡାର ତହସିଲଦାରକୁ ଆମେ ନିଲମ୍ବନ କରିଛୁ ଯେ ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ସେବା ଦେବା ପାଇଁ ଅନ୍ୟମାନଙ୍କର ଅଧିକାରକୁ ସେ ହନନ କରିଥିଲେ। ଗତକାଲି 2016 ନା 17 ବ୍ୟାଚ୍ର ଟପର, 19 ବ୍ୟାଚ୍ର ଟପର 15,000 ଟଙ୍କା ନେଇକରି, ଲାଞ୍ଚ ନେଇକରି ଗିରଫ ହେଇଛନ୍ତି। ଆଜିକାଲି ଭିତରେ ସେ ବି ନିଲମ୍ବନ ହେବେ। ତେଣୁ ଆପଣମାନଙ୍କର ଦାୟିତ୍ୱ, ଯେଉଁ ଜାଗାରେ ସରକାରୀ ସ୍ତରରେ ରାଜସ୍ୱ ବିଭାଗରେ ଅନ୍ୟାୟ ହେଉଛି, ଆଇନ ବହିର୍ଭୂତ କାମ ହେଉଛି, ଲାଞ୍ଚର କାର୍ଯ୍ୟ ହେଉଛି, ମୋର ପାଖକୁ ପ୍ରମାଣ ସହିତ ଆଣିଦିଅନ୍ତୁ, କେହି ବର୍ତ୍ତିବେ ନାହିଁ। ଆଉ ସେ ଦୃଷ୍ଟିରୁ ଆମେ ତ ପ୍ରତ୍ୟେକ ମାସ ଆସେସମେଣ୍ଟ କରୁଛୁ। ଆପଣଙ୍କୁ ମନେ ହେଉନାହିଁ ଯେ ଦୁର୍ନୀତିର ପରିମାଣ କମିଛି ବୋଲିକିରି? ରାତି ରାତି ଦୁର୍ନୀତି ସମାପ୍ତ ହେବ ନାହିଁ, କିନ୍ତୁ ଯିଏ ଦୁର୍ନୀତି କରିବ ଦୃଷ୍ଟାନ୍ତମୂଳକ ଦଣ୍ଡ ପାଇବ ଏବଂ ଜୀବନ ସାରା ପଶ୍ଚାତାପ କରିବ। ଏଇ ଯେଉଁ କୁଚିଣ୍ଡାର ହେଲା, ଏଟା ଭିଜିଲାନ୍ସ ଧରିଲା, ରାଜସ୍ୱ ବିଭାଗ ଧରିଲା। ସମ୍ବଲପୁର DSR, police action ନେବା ପୂର୍ବରୁ ଆମେ ଆକ୍ସନ୍ ନେଲୁ। ତେଣୁ ସେକ୍ରେଟାରୀ ଯାହା କହିଛନ୍ତି ଅନ୍ୟ ବିଭାଗ ପାଇଁ ଭଲ କଥା କହିଛନ୍ତି। ଭିଜିଲାନ୍ସ ପହଞ୍ଚିବା ପୂର୍ବରୁ ଡିପାର୍ଟମେଣ୍ଟ ପହଞ୍ଚୁ, ରାଜସ୍ୱ ବିଭାଗ ଭିଜିଲାନ୍ସ ପହଞ୍ଚିବା ପୂର୍ବରୁ, ପୋଲିସ ପହଞ୍ଚିବା ପୂର୍ବରୁ ଓଡ଼ିଶାର ରାଜସ୍ୱ ବିଭାଗ ଦୁର୍ନୀତିଗ୍ରସ୍ତ ଲୋକମାନଙ୍କର ପାଖରେ ପହଞ୍ଚୁଛି ଆଉ ଦଣ୍ଡିତ କରୁଛି। ଯେଉଁ ଲୋକ କମ୍ପ୍ଲେନ୍ କଲେ ସାଙ୍ଗେ ସାଙ୍ଗେ ଇନକ୍ୱାରି କରୁଛୁ ଯେ ଆପଣମାନଙ୍କର ବି କିଛି ଯେଉଁ ପାର୍ଟ ପ୍ଲଟ୍ ବାବଦରେ ଗୋଟେ ସବ୍ ରେଜିଷ୍ଟର ନାଁରେ ଜଣଙ୍କର ଅଭିଯୋଗ ଆଣି ଦିଅନ୍ତୁ, 2 ମିନିଟ୍ ଲାଗିବ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଆଉ କିଏ କେଉଁଠି ପ୍ରେସ୍ କନଫରେନ୍ସ କଲା, ତାକୁ ପଚାରିଲେ ନାହିଁ ଉଦାହରଣ ଦିଅ ବୋଲିକିରି। ଆଉ ବିନା ଉଦାହରଣରେ, କୌଣସି ପ୍ରମାଣ ତଥ୍ୟ ନଥାଇକରି, କୌଣସି ଅଭିଯୋଗ ନଥାଇକରି କହିବାର ଯେ ପାର୍ଟ ପ୍ଲଟ୍ ବିକ୍ରି ହେଇପାରୁନାହିଁ, ତାର କିଛି ମୂଲ୍ୟ ଅଛି? ଆଉ ଯେଉଁମାନେ ଭାବୁଛନ୍ତି ଯେ ପାର୍ଟ ପ୍ଲଟ୍ ବିକ୍ରିର ନାଁରେ ଏଠି ଅତୀତରେ ଯେମିତି ଲୋକମାନଙ୍କୁ ହନ୍ତସନ୍ତ କରିଥିଲେ, ପ୍ଲଟିଂ କରିକିରି ବିକି କରି, ରାସ୍ତାକୁ ମଧ୍ୟ ବିକି କରି, ଯଦି ଏବେ ଭାବୁଛନ୍ତି ଏଇ ସରକାରରେ ସେ ସୁଯୋଗ ପାଇବେ, ଲେଖି ରଖିଥାନ୍ତୁ, ସେ ସୁଯୋଗ ପାଇବେ ନାହିଁ। ଲୋକଙ୍କର ସରକାର ଲୋକଙ୍କର ସ୍ୱାର୍ଥ ଦେଖିବ। ବେପାର ନାଁରେ ଲୋକଙ୍କୁ ତୁମେ ଶହ ଶହ ଲୋକ ପ୍ଲଟ୍ କିଣିଛନ୍ତି ଏ ସରକାର ପୂର୍ବରୁ, ଯେଉଁମାନଙ୍କର ରାସ୍ତାକୁ ଆସିବା ପାଇଁ ବାଟ ନାହିଁ, ସେମାନେ ପ୍ରେସ୍ କନଫରେନ୍ସ କରିଥିଲେ, ପଚାରୁନାହାନ୍ତି। ଗୋଟେ ଅଭିଯୋଗ ଆଣନ୍ତୁ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।